ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସନ୍ତରାଗଡ଼ିଆଠାରେ ଥିବା ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ ଶିବିର ଉଦଯାପିତ ହୋଇଯାଇଛି। ଦୀର୍ଘ 8 ବର୍ଷ ଧରି ଚାଲିଥିବା ଏହି ଶିବିରରେ ଆତ୍ମରକ୍ଷା କୌଶଳ ସମ୍ପର୍କରେ ମାଷ୍ଟର ଟ୍ରେନର ଆଦ୍ୟାଶା ଦାସ ଓ ସୁଭଦ୍ରା ବେହେରା ଶିକ୍ଷା ପ୍ରଦାନ କରିଥିଲେ। ଅତିଥି ଭାବେ ଯୋଗଦାନ ଦେଇଥିବା କାଣ୍ଡଗରଡ଼ି ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର ରାଉତ ଉପସ୍ଥିତ ରହି ପିଲାମାନଙ୍କୁ ଆତ୍ମରକ୍ଷା ଗୁରୁତ୍ୱ ରୂପ ଉପରେ ବକ୍ତବ୍ୟ ଦେଇଥିଲେ। ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ବିଷ୍ଣୁମୋହନ ପରିଡ଼ା, ବାସନ୍ତୀ ନନ୍ଦ, ପ୍ରସାଦ କୁମାର ନାୟକ, ରବୀନ୍ଦ୍ର ରଣା, ରମାକାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ଆତ୍ମରକ୍ଷା କୌଶଳ ବିଷୟରେ ଛାତ୍ରୀମାନଙ୍କୁ ନିଜ ନିଜ ବକ୍ତବ୍ୟ ଦେଇଥିଲେ। ଉକ୍ତ ଶିବିରରେ ସଂଯୋଜିକା ଜ୍ୟୋତିର୍ମୟୀ ନାୟକ ଧନ୍ୟବାଦ ଭାଷଣ ଦେଇଥିଲେ। ଶେଷରେ ଛାତ୍ରୀମାନଙ୍କୁ ପୁରସ୍କାର ଓ ଧନ୍ୟବାଦ ପ୍ରଦାନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆଜି ଟିକେ।